ବଡ଼ ଖବର ହେଉଛି, ଯେଉଁ ଲେଗିନ୍ସ କଥା ପଡ଼ିଥିଲା, ଯେଉଁ ଲେଗିନ୍ସକୁ ନେଇ ଏତେ ବଡ଼ ସସ୍ପେନ୍ସ ଜାରି ହେଇଥିଲା, ଦିନ ତମାମ ଓଡ୍ରାଫ ଟିମ୍, ଦମକଳ ଟିମ୍ ପାଖରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମସ୍ତେ ଲାଗି ପଡ଼ିଥିଲେ ଏବଂ ଏସ୍ଡିପିଓ ଯିଏ ଅଛନ୍ତି, ଆପଣ ଦେଖିପାରୁଥିବେ, ସମସ୍ତେ ପାଖରେ ଅଛନ୍ତି, ସମସ୍ତେ ଦିନ ତମାମ ଲାଗିଥିଲେ ଏବଂ ତା ସଫଳତା ଯେଉଁ ଏସ୍ଟିଏଫ୍କୁ ମିଳିସାରିଛି। ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ଲେଗିନ୍ସ କଥା ପଡ଼ିଥିଲା, ଲେଗିନ୍ସକୁ ଉଦ୍ଧାର କରାଯାଇ ସାରିଛି। ତାର ଏକ୍ସକ୍ଲୁସିଭ ଭିଜୁଆଲ କେବଳ କନକ ନ୍ୟୁଜ୍ ହାତରେ ରହିଛି। ଆପଣ ସେ ଭିଜୁଆଲ ଦେଖିପାରୁଥିବେ। ଲେଗିନ୍ସ କଥା ପଡ଼ିଥିଲା, ସେ ଲେଗିନ୍ସ ଏବେ ଆମ ପାଖରେ ଅଛି। ସିଧାସଳଖ ଚିତ୍ର ରହିଛି। ଆଉ ଯେଉଁ ପୋଖରୀରେ ଅଭିଯୁକ୍ତ ସରୋଜ ସେଠି ଫୋପାଡ଼ିଥିଲେ, ତାଙ୍କୁ ପରୀକୁ ଦୁଷ୍କର୍ମ କରି ହତ୍ୟା କରିବା ପରେ ଲେଗିନ୍ସକୁ ଫୋପାଡ଼ିଥିଲେ, ସେଇ ଲେଗିନ୍ସକୁ ଉଦ୍ଧାର କରିଛି ଓଡ୍ରାଫର ସ୍ୱତନ୍ତ୍ର ଟିମ୍। ଦିନ ତମାମ ପ୍ରୟାସ ପରେ ଇଏ ସଫଳତା ମିଳିଛି। କେତେ ଜଣ ଟିମ୍ ପଶିଥିଲେ ତା ଭିତରେ?
ଆମେ ଆସିଥିଲୁ 20 ଜଣ ଟିମ୍। ତାହିଁରୁ 10 ଜଣ ଆମେ ପଶିଥିଲେ। ଆମର ଏଇ ଅଷ୍ଟମ ଟାଇମ୍ରୁ ଆମେ କାଲି ରାତିରୁ ବାହାରିଲୁଣୁ, ଆସିକି ସକାଳେ ପହଞ୍ଚିଲୁ। ଦିନ ତମାମ ଆଜି ପାଣି ଶୁଖା ହେଇଥିଲା। ତାପରେ ଏବେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟାରେ ଆମେ ରାତି ଏବେ ଜଷ୍ଟ ପଶିଥିଲୁ, 9ଟା ହେଲାଣି ପଶିଥିଲୁ। ଆମ 10 ଜଣ ପିଲା ପଶିଥିଲେ ଭିତରେ। ତ ଭଗବାନ ଆଶୀର୍ବାଦ ମିଳିଗଲା ଜିନିଷଟା।
ଜିନ୍ସ ମିଳିଗଲା। ଜିନ୍ସ ପ୍ୟାଣ୍ଟ ଅକ୍ଷତ ଅବସ୍ଥାରେ ଥିଲା?
ନା, ଜରି ଭିତରେ ବାନ୍ଧିକି ପକା ହେଇଥିଲା।
ଜରି ଭିତରେ ବାନ୍ଧି ପକା ହେଇଥିଲା। ମୁଁ ସେ ଭିଜୁଆଲ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଶଙ୍କର ଅଛନ୍ତି ମୋ ସହିତ, ସେ ଭିଜୁଆଲ ଦେଖିବାକୁ ଚାହିଁବି। ଜରି ଭିତରେ ଲେଗିନ୍ସଟା ବନ୍ଧା ହେଇକି ଥିଲା ଏବଂ ସେ ଲେଗିନ୍ସର ଚିତ୍ର ଆପଣଙ୍କ ପାଖରେ ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ରହିଛି। ଏବଂ ଯେଉଁ ସମୟରେ ଦିନ ତମାମ ହେଭି ମେସିନ୍ ମାଧ୍ୟମରେ ପୋଖରୀରୁ ପାଣି ସଫା କରାହେଉଥିଲା, ରାତିରେ ଆସ୍କା ଲାଇଟ୍କୁ ବ୍ୟବହାର କରାଯାଇଥିଲା ଯେ କି ସବୁ ଅପରେସନ ସୁରୁଖୁରୁରେ ହେବ ଏବଂ ତା ସଫଳତା ମିଳିଛି। ଯେଉଁଭଳି ଭାବେ ଏସ୍ଟିଏଫ୍ ପୂର୍ବରୁ ସୂଚନା ଦେଇଥିଲା ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ କି ଅରୁଣ ବୋଥ୍ରା ଯେଉଁଭଳି ଭାବେ ସୂଚନା ଦେଇଥିଲେ, ଯଦି ଲେଗିନ୍ସ ମିଳୁଛି ତାହେଲେ ବଡ଼ ଧରଣର ସଫଳତା ମିଳିବ। ତେବେ ଏବେ ସିଧାସଳଖ ସେଇ ଚିତ୍ର ରହିଛି। ରାତି ଅଧରେ ଲେଗିନ୍ସ ଖୋଜାଯାଇଛି ଏବଂ ବଡ଼ ସଫଳତା ମିଳିଛି, ଲେଗିନ୍ସ ମିଳିସାରିଛି। ଏ ହେଉଛି ସିଧାସଳଖ ଚିତ୍ର ରହିଛି ଯଦୁପୁର ସେଇ ପୋଖରୀରେ। ଏଇ ପୋଖରୀରେ ହିଁ ସରୋଜ, ଅଭିଯୁକ୍ତ ସରୋଜ ସେଠୀ ଏଇଠାରୁ ହିଁ ଲେଗିନ୍ସକୁ ଫୋପାଡ଼ିଥିଲା ପୋଖରୀ ଭିତରକୁ ଏବଂ ଏଇ ପର୍ଟିକୁଲାର ଏଇ ଜାଗାରେ ହିଁ ସନ୍ଦେହ କରାଯାଉଥିଲା। ସେଥିପାଇଁ ଦିନ ତମାମ ଅପରେସନରେ ସାମିଲ ହେଇଥିଲେ ବିଭିନ୍ନ ଅଧିକାରୀମାନେ। ପାଣିକୁ ପ୍ରଥମ ସଫା କରିବାର ଯେଉଁ କଡ଼ା ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜ ପରେ ହିଁ ଟିମ୍କୁ ସଫଳତା ମିଳିଲା। ଏବେ ଲେଗିନ୍ସ ମିଳିଛି। ଏବେ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ସରୋଜ ସେଠୀ ଯେଉଁ ବୟାନ ରଖିଥିଲେ, ସରୋଜ ସେଠୀ ଯେଉଁଭଳି ଭାବେ ନିଜ ମତ ରଖିଥିଲେ, ଯାହାର ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ସରିଥିଲା, ଯେଉଁଥିରେ ସେ ନିଜେ କହିଥିଲେ ପ୍ରଥମତଃ ଦୁଷ୍କର୍ମ, ତାପରେ ତଣ୍ଟି ଚିପି ହତ୍ୟା, ତାପରେ ପୁଣି ଥରେ ମୃତ ଶରୀର ସହିତ ପୁଣି ଥରେ ଦୁଷ୍କର୍ମ କରିଛନ୍ତି। ଏବଂ ସେଇ ଦୁଷ୍କର୍ମ କରିବା ପରେ ଯେତେବେଳେ ତା ବଡିକୁ ଫୋପାଡ଼ିବା ପାଇଁ ଅଖା ଭିତରେ ପୂରେଇ ଏଠାରେ ଫୋପାଡ଼ିଥିଲେ ଏବଂ ତାପରେ ଯେତେବେଳେ ଘରକୁ ସେ ଫେରିଥିଲେ, ସେତେବେଳେ ଲେଗିନ୍ସକୁ ଦେଖିଥିଲେ ଏବଂ ଲେଗିନ୍ସକୁ ଆଣିକି ଏଇ ପୋଖରୀର ଏଇ ହୁଡ଼ାରେ ହିଁ ଫୋପାଡ଼ିଥିଲେ। ତେଣୁ ଆପଣ ଜାଣିପାରୁଥିବେ କି ଏଇଟା ବହୁତ ବଡ଼ ପ୍ରମାଣ ଲାଗି ସାରିଛି ଏବଂ କୋର୍ଟରେ ଏହା ସରୋଜ, ଅଭିଯୁକ୍ତ ସରୋଜ ସେଠୀଙ୍କ ବିରୁଦ୍ଧରେ ଏହା ପ୍ରମାଣ ରୂପେ କାର୍ଯ୍ୟ କରିବ। ତେଣୁ ଏ ବଡ଼ ଖବର, ବଡ଼ ତାଜା ଖବର। ଦିନ ତମାମର ଅପରେସନ, ଦିନ ତମାମର ଯାଞ୍ଚ ଏବଂ ଦିନ ତମାମ ସାରା ସବୁ ଅଧିକାରୀମାନେ ପାଣି ନିଷ୍କାସନ କରିବା ପରେ ବଡ଼ ସଫଳତା ମିଳିଛି।